3 ଦିନ ମଧ୍ୟରେ ଏମାନଙ୍କୁ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ଦିଆଯାଉ। ସେମାନେ ଋଣ କରି ଯେଉଁ ଘର ତିଆରି କରିଥିଲେ, ଗ୍ରାମ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନଙ୍କୁ ପାଣ୍ଠି ଯୋଗାଯାଉ। ନବୀନ ପଟ୍ଟନାୟକ 2000 ମସିହା, 2009 ମସିହାରେ ମୁଖ୍ୟମନ୍ତ୍ରୀ ଥିବା ଟାଇଲେ ଚୋରେଇ ନେଇଛନ୍ତି ନିଜ ନାଁରେ ପଟ୍ଟା କରି ଜିଏ ଡିପାର୍ଟମେଣ୍ଟର ଜମି, ଲିଙ୍ଗରାଜ ମହାପ୍ରଭୁଙ୍କ ଜମି, ସେ ରେକର୍ଡ ତହସିଲପୁର ମଧ୍ୟ ଗାୟବ କରିଦେଇଥିଲେ। ସେ ନବୀନ ବିଭାଗକୁ ମଧ୍ୟ ଭଙ୍ଗ କରାଯାଉ।
ଭୁବନେଶ୍ୱର ଉପକଣ୍ଠ ଭରତପୁର ଅଞ୍ଚଳ ସାଁପୁରର ଖାତା ନମ୍ବର 245ର ଯେଉଁ ରହିଛି 68 ଏକର ଜମି, ତାକୁ ବେଶ 2-3 ଦିନ ଧରି ବିଏମସି ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ପୋଲିସ ପ୍ରଶାସନ ମଧ୍ୟ ଏ ଉଚ୍ଛେଦ ପ୍ରକ୍ରିୟାରେ ସାମିଲ ହେଇଛି। କିନ୍ତୁ ବ୍ୟତିକ୍ରମ ଏଠି ଯେଉଁମାନେ ଉଚ୍ଛେଦ ହେଇଥିଲେ ସେମାନେ ଏବେ ଲୋୟର ପିଏମଜିରେ ଅଛନ୍ତି, ପୋଲିସ ବିରୁଦ୍ଧରେ ନାରାବାଜି କରୁଛନ୍ତି। ମୋହନ ସରକାରଙ୍କୁ ମଧ୍ୟ ସେମାନେ କହୁଛନ୍ତି କି ତାଙ୍କୁ ନ୍ୟାୟ ଦରକାର। କ'ଣ ତାଙ୍କର ଅଭିଯୋଗ ଆଲୋଚନା କରି, ଆପଣଙ୍କ ଅଭିଯୋଗ କ'ଣ?
ଆମର ଅଭିଯୋଗ ଏଇଆ ଯେ ଆମେ ଚାହୁଁଛୁ, ଯେହେତୁ ଆମକୁ କିଛି ବିନା ନୋଟିସରେ, ବିନା କିଛି ସବୁଥିରେ ଆମକୁ ବାହାର କରିଦେଲା। ଅବଶ୍ୟ ଘର ଏମିତି ସାମାନ ବି କାଢିବା ପାଇଁ ବି ଆମକୁ ଦେଲେନି। ଛୋଟ ଛୋଟ ପିଲାଙ୍କୁ ଗୋଟେ ପାଣି ପାଉଚ ବି ଆମକୁ ଦେଲେନି। ଏତେ ନିର୍ଦ୍ଦୟ ଭାବରେ ଆମ ସାଙ୍ଗରେ ଅନ୍ୟାୟ କରିଛି ସରକାର, ତ ଆମକୁ ନ୍ୟାୟ ମିଳୁ। ଏଇ ପିଲାମାନଙ୍କୁ ଧରିକି ଆମେ କୁଆଡ଼େ ଯିବୁ? ତ ଆମକୁ ଏତିକି ଅନୁରୋଧ ଯେ ମୋହନ ମାଝୀ କି ଯେ ଆମକୁ ଟିକେ ଥଇଥାନ କରୁ, ଆମ ପିଲାମାନଙ୍କର ଭବିଷ୍ୟତ ଖରାପ ହେଇଯିବ। ଆମେ ଏତିକି ହିଁ ଚାହୁଁଛୁ, ବାସ୍।
ଉଚ୍ଛେଦ କଲେ ଆମେ ପାଲ ବାନ୍ଧିକି ରହିଛୁ ଏଇ ଛୋଟ ଛୋଟ ଛୁଆମାନଙ୍କୁ ଧରିକି। ଖାଇବାକୁ ନାହିଁ, ପିଇବାକୁ ନାହିଁ, 4 ଦିନ ହେଲା ଏଇଠି ପଡ଼ିଛୁ। ଆମକୁ କିଛି ଥଇଥାନ କରନ୍ତୁ।
ଏତିକି ଅନୁରୋଧ କରୁଛୁ, ଆମକୁ କେମିତି ଟିକେ ଯେମିତି ନ ଜଣେଇକି ଭାଙ୍ଗି ଦେଇଛନ୍ତି, ସେମିତି ଆମକୁ ଟିକେ ଜାଗା ଦିଅନ୍ତୁ ମୁଣ୍ଡ ଗୁଞ୍ଜିବା ପାଇଁ। ଆମେ ଦିନ ମଜୁରିଆ ଖଟିକି ଆମେ 10 ତାଲା ବିଲ୍ଡିଂ ବାଡ଼େଇ ନଥିଲୁ, ଏଇ ପେଟ ଚାଖଣ୍ଡ ପାଇଁ ଏଠି ଆମେ ରହିଥିଲୁ ଗୋଟେ ଆଜବେଷ୍ଟସ ଗଡ଼େଇକିରି, ତାକୁ ଭାଙ୍ଗିକି ଛିନଛତ୍ର କରି। ଏତିକି ଅନୁରୋଧ କରୁଛି ମୋହନ ମାଝୀ ବାବୁଙ୍କୁ, ସିଏ ଆମ ସବୁ ପାଇଁ ଏତିକି ସୁବିଧା କରନ୍ତୁ, ଗୋଟିଏ ଖଣ୍ଡିଏ ତାଙ୍କୁ ଘର କିମ୍ବା ଜାଗା ଖଣ୍ଡିଏ ଦିଅନ୍ତୁ, ଆମେ ସେଥିରେ ତମ୍ବୁ କୁଡ଼ିଆ ଟାଣିକି ରହିବୁ।
ଦାବି ଅଛି ମ୍ୟୁନିସିପାଲ କର୍ପୋରେସନ ଆକ୍ଟ 2022 ଧାରା 483 ପ୍ରକାର 3 ଦିନ ମଧ୍ୟରେ ଏମାନଙ୍କୁ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ଦିଆଯାଉ ଏବଂ ସେମାନେ ଋଣ କରି ଯେଉଁ ଘର ତିଆରି କରିଥିଲେ, ଗ୍ରାମ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନଙ୍କୁ ପାଣ୍ଠି ଯୋଗାଯାଉ ଗୃହ କରିବା ପାଇଁ। ଯେଉଁ ଜମି ଦଲାଲକୁ ଅଶିକ୍ଷିତ ଆଦିବାସୀ ହରିଜନ କୁଲି ମଜୁରିଆଙ୍କୁ ଠକି ଫାଲ୍ସ ଏଗ୍ରିମେଣ୍ଟ କରି ଲକ୍ଷରୁ 3 ଲକ୍ଷ ଟଙ୍କା ଲେଖାଏଁ ଠକି ନେଇ କୋଟି କୋଟି ଟଙ୍କା ଆଦାୟ କରୁଛନ୍ତି, ତାଙ୍କ ସହିତ ବିଏମସି, ଥାନା ଅଧିକାରୀ, ରେଭିନ୍ୟୁ ଷ୍ଟାଫ ଏବଂ ବିଡିଏ ଅଧିକାରୀମାନେ ମିଲି ଭଗତରେ ଯୋଉ ଠକି ନେଇଛନ୍ତି, ସେମାନଙ୍କୁ ଚିହ୍ନଟ କରି ଗିରଫ କରାଯାଉ, ଏମାନଙ୍କୁ ମଧ୍ୟ ଟଙ୍କା ଫେରସ୍ତ ବ୍ୟବସ୍ଥା କରାଯାଉ। ଏବଂ ସରକାରୀ ଜାଗାରେ କେ.ବି. ସିଂହଦେବ ଯିଏ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଗଭର୍ଣ୍ଣର ରାଜଭବନ ସମ୍ମୁଖରେ ଯେଉଁ ଘର କରିଛନ୍ତି ସିଏ ହେଉଛି ସମ୍ପୂର୍ଣ୍ଣ ସରକାରୀ ଜାଗା, ବର୍ତ୍ତମାନ ସୁଦ୍ଧା ଅଛି, ସେଇଟାକୁ ଭଙ୍ଗ କରିବା ଆମର ଦାବି। ନେକ୍ସଟ ହେଉଛି ନବୀନ ନିବାସ ଯୋଉଟା ଅଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେଉଁ ଘର କରିଛନ୍ତି, କେବଳ 100 ଡେସିମିଲ ଜମି ଜ୍ଞାନ ପଟ୍ଟନାୟକଙ୍କୁ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା ବେଳେ 1992 ମସିହାରେ ଲିଜ୍ ଦେଇଛନ୍ତି, କିନ୍ତୁ ବଳକା 2 ଏକର 33 ଡେସିମିଲ ନବୀନ ପଟ୍ଟନାୟକ 2000 ମସିହା, 2009 ମସିହାରେ ମୁଖ୍ୟମନ୍ତ୍ରୀ ଥିବା ଟାଇଲେ ଚୋରେଇ ନେଇଛନ୍ତି ନିଜ ନାଁରେ ପଟ୍ଟା କରି ଜିଏ ଡିପାର୍ଟମେଣ୍ଟର ଜମି, ଲିଙ୍ଗରାଜ ମହାପ୍ରଭୁଙ୍କ ଜମି, ସେ ରେକର୍ଡ ତହସିଲପୁର ମଧ୍ୟ ଗାୟବ କରିଦେଇଥିଲେ। ସେ ନବୀନ ବିଭାଗକୁ ମଧ୍ୟ ଭଙ୍ଗ କରାଯାଉ। ଏମିତି ବିଭିନ୍ନ 9 ଗୋଟିଏ ଏବଂ ବିଡିଏ କମିଶନର, ଚେୟାରମ୍ୟାନ, ସେକ୍ରେଟାରୀକୁ ଗିରଫ କରାଯାଉ। ସେମାନେ ବେନିୟମ ଭାବେ କାର୍ଯ୍ୟ କରିଛନ୍ତି। ଯଦି 3 ଦିନ ମଧ୍ୟରେ କରାନଯିବ, ଆସନ୍ତା 23 ତାରିଖ ଦିନ ଆମେ ଶାନ୍ତିପୂର୍ଣ୍ଣ ଭାବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବାସଭବନ ସମ୍ମୁଖରେ 4 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ଧାରଣା ଦେବୁ। କାହିଁକି ସେ 24 ଇଲେକ୍ସନରେ ଭୋଟ ମାଗିଲା ବେଳେ ଆସି କହିଥିଲେ, ଆମକୁ ଭୋଟ ଦିଅ, ମୁଁ ଜିତିଲେ ତମର ଏଇ ଘର କେହି ଭାଙ୍ଗି ପାରିବ ନାହିଁ ଆମ ସରକାର ଆସିଲେ। କିନ୍ତୁ ଆଜି ସେ କୋଉ ଓଢ଼ଣା ତଳେ ଲୁଚି ରହିଛନ୍ତି, ସେ ତାଙ୍କୁ ହିଁ ଜଣା। ତେଣୁ ବାବୁ ସିଂ ସ୍ଥାନୀୟ ବିଧାୟକ ମଧ୍ୟ ସାଥିରେ ଥିଲେ, ସେ ବି ପ୍ରତିଶ୍ରୁତି ଦେଇଥିଲେ। ଯଦି ଏତିକିରେ ମଧ୍ୟ ହେଉନାହିଁ, ତାର ନେକ୍ସଟ ଡେ ଆମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆବାସ ଘର ଯେଉଁଠି ସରକାରୀ ବାସଭବନ ଅଛି, ସେ ସମ୍ମୁଖରେ ମଧ୍ୟ 4 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ଧାରଣା ଦେବୁ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ଆବାସ ନେଇଥିବା ବେଳେ 3 ଗୋଟି ଘର ନେଇଛନ୍ତି, ତାଇରୁ 2 ଗୋଟି ଘର ତୁରନ୍ତ ପରିତ୍ୟାଗ କରାଯାଉ। ଏଇ ଲୋଅର ପିଏମ୍ ଗୋଟେ ଖାଲି।
ଘରକୁ 24 ଘଣ୍ଟିଆ ପୋଲିସ ପ୍ରଶାସନ ଜଗି ରହୁଛନ୍ତି। ଆଉ ଓଡ଼ିଶା ହେଉଛି ଭାରତରେ ପ୍ରଥମ ନାରୀ ନିର୍ଯାତନା, ମାନେ ରେପ୍, ମର୍ଡର, ଶିଶୁ ଚୋରି ଇତ୍ୟାଦିରେ। ଆରେ ଥାନାରେ ପୋଲିସ ନାହିଁ, ଏ ଖୁଣ୍ଟା ଘରକୁ ଜଗି ରହିଛନ୍ତି ଶହ ଶହ ପୋଲିସ। କ'ଣ ମୋହନ ମାଝୀ ପୈତୃକ ସମ୍ପତ୍ତିରେ ତାଙ୍କୁ ଦରମା ଦେଉଛି? ଆରେ ତୁରନ୍ତ ଏ ଘରକୁ ପ୍ରତ୍ୟାହାର କରନ୍ତୁ, ତୁରନ୍ତ ପୋଲିସ ବାଲାଙ୍କୁ ଥାନାକୁ ପଠାନ୍ତୁ। ବିଭିନ୍ନ 9 ଦଫା ଦାବି ଯଦି 3 ଦିନ ମଧ୍ୟରେ କରୁନାହାନ୍ତି, ରାଜରାସ୍ତାକୁ ଓହ୍ଲାଇବୁ।
ଭାରତୀୟ ବିକାଶ ପରିଷଦ ପକ୍ଷରୁ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଲୋୟର ପିଏମଜିରେ ପ୍ରୋଟେଷ୍ଟ କରାଯାଉଛି, ତେଣୁ ତାଙ୍କର ଦାବି 9 ଦଫା ଦାବି ପୂରଣ ନହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ, ଆହୁରି ତୀବ୍ରତର କରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ସର୍କାର ନ୍ୟୁଜ୍।